ପ୍ରତିଶ୍ରୁତି ପାଲଟିଲା ପାଣିର ଗାର। ବିଧାନସଭାରେ ସୁଭଦ୍ରା ଝଡ଼। ନିର୍ବାଚନ ଜିତିବା ପାଇଁ ମିଛ କହିଥିଲା ଶାସକ ଦଳ। 2 ବର୍ଷକୁ 50,000 ଭାଉଚର ପାଇଁ ଥିଲା କି ଥୋପ? ସବୁ ମହିଳାଙ୍କୁ ନେବାକୁ ବିଜେଡିର ଦାବି। ଗାଇଡଲାଇନରେ ବାଦ୍ ପଡ଼ିବେ ଅନେକ। କଂଗ୍ରେସର ବି ସମର୍ଥନ, କହିଲା ନହେଉ ଭେଦଭାବ। ବିଜେପିର ଭିନ୍ନ ଯୁକ୍ତି। ଉନ୍ମୋଚିତ ହେଲା ସ୍ୱତନ୍ତ୍ର ପୋର୍ଟାଲ। ହାଇକୋର୍ଟ ବେଞ୍ଚ ନିଆଁ ଘିଅ ଢାଳିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ରାଜ୍ୟର କୌଣସି ସ୍ଥାନରେ ବେଞ୍ଚ ପ୍ରତିଷ୍ଠାର ନାହିଁ ଯଥାର୍ଥତା। ଦଳୀୟ ବିଧାୟକ ଜୟନାରାୟଣ ମିଶ୍ରଙ୍କ କାଉଣ୍ଟର, କହିଲେ କାହିଁକି ହେବନି? କଂଗ୍ରେସର ପ୍ରଶ୍ନ, ଗରିବ ଆଦିବାସୀ କାହିଁକି ହେବେ ଖର୍ଚ୍ଚାନ୍ତ? ପଶ୍ଚିମ ଓଡ଼ିଶା ପ୍ରତି ବିଶ୍ୱାସଘାତ କହିଲା ବିଜେଡି। ସେପଟେ ତେଜିଲାଣି ଅସନ୍ତୋଷ। 24 ବର୍ଷର ସରକାରରେ ନବୀନ କରିଥିଲେ ମାତ୍ର 78,000 କୋଟି ଋଣ। ପ୍ରାୟ 3 ମାସର ସରକାର ଖୋଲା ବଜାରରୁ ଉଠାଇବେ 45,000 କୋଟି ଲୋନ୍। ସେପଟେ 4% ବିତ୍ତୀୟ ନିଅଣ୍ଟ କଣ୍ଟ ଡେଇଁଲା କେନ୍ଦ୍ର। 17%ରେ ପହଞ୍ଚିଲାଣି ବିତ୍ତୀୟ ନିଅଣ୍ଟ। ପ୍ରଥମ କ୍ୱାର୍ଟରରେ ସବୁ ସୀମା ପାର। ଏ ବର୍ଷ ବି ଅଭିବୃଦ୍ଧି ଛୁଇଁବନି 2 ଅଙ୍କ। ହାଣ୍ଡିଶାଳରୁ ଆଳୁ ପିଆଜ ଗାଏବ। ଆମିଷକୁ ଟପିଲାଣି ପରିବା। ମଧ୍ୟବିତ୍ତ ଗରିବଙ୍କ ଆଖିରେ ଦରବୃଦ୍ଧି ଲୁହ। କର୍ପୋରେଟ୍ ହାଉସକୁ ଦୋଷ ଦେଲା ଓଡ଼ିଶା ବ୍ୟବସାୟୀ ମହାସଂଘ। ଅନୈତିକ ଉପାୟରେ ସର୍ଭେ କରି ଚାଲିଛି ହୋର୍ଡିଂ। ଦର ନିୟନ୍ତ୍ରଣ ପାଇଁ ସରକାରଙ୍କ ଆଗ୍ରହ ନଥିବା ଅଭିଯୋଗ। ସାଧାରଣ ଜନତାଙ୍କ ପ୍ରଶ୍ନ, ଖାଉଟିଙ୍କୁ ଚିନ୍ତା କରୁଛି କିଏ? ନିଜ ଗାତରେ ନିଜେ ପଡ଼ିଗଲା ବିଜେପି। ନବୀନ ପାଣ୍ଡିଆନଙ୍କ ଗସ୍ତକୁ ନେଇ ପଦାରେ ପଡ଼ିଲା ମିଛ ପ୍ରଚାର। ସତ ଖୋଲିଦେଲେ ଖୋଦ୍ ସଂସଦୀୟ ବ୍ୟାପାର ମନ୍ତ୍ରୀ। ସରକାରୀ କାର୍ଯ୍ୟକ୍ରମ ଥିଲା ଉଭୟଙ୍କ ଗସ୍ତ। ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର, ପୂର୍ବରୁ ଦଳୀୟ କାର୍ଯ୍ୟକ୍ରମ କହି ତମ୍ବି ତୋଫାନ କରୁଥିଲେ ପଦ୍ମ ନେତା। ବିଜେଡିର କଡ଼ା ସମାଲୋଚନା। ଜଙ୍ଗଲୀ ଜୀବନରୁ ଡାକ୍ତରୀ ଦୁନିଆ। ଓଡ଼ିଶାର ଆଦିବାସୀ ଛାତ୍ରଙ୍କ ବୈପ୍ଳବିକ ସଫଳତା। ଚଳିତ ବର୍ଷ ନିଟ୍ କ୍ଲିୟର କରିଛନ୍ତି ଏକାଧିକ ଜନଜାତି ଛାତ୍ର। ଦାରିଙ୍ଗବାଡ଼ିରୁ ବଣ୍ଡାଘାଟି ସବୁଠି ସଫଳତାର ପାଦଚିହ୍ନ। ସହାୟ ହୋଇଛି ନବୀନ ସରକାରଙ୍କ ଦୂରଦୃଷ୍ଟି ନିଷ୍ପତ୍ତି। ଉପାନ୍ତରେ ସୁଦୃଢ଼ ଶିକ୍ଷା ଭିତ୍ତିଭୂମି। ସରକାରୀ ସ୍କୁଲ ପିଲାଙ୍କ ପାଇଁ 15% ସଂରକ୍ଷଣ ସାଜିଛି ବରଦାନ। ଯେତେ ଖୋଜୁଛି ସେତେ ବାହାରୁଛି। ତାଳଚେର ଖଣି ଅଧିକାରୀ ଧରଣୀଧର ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍। ଅଏସ ଆରାମର ଇନ୍ତଜାମ ଦେଖି ସମସ୍ତେ ତାଟକା। ଭୁବନେଶ୍ୱରରେ ଆଲିସାନ ଫ୍ଲାଟ୍ ସହ ପୁଳା ପୁଳା ପ୍ଲଟ୍। ବେଡରୁମ୍ ପାଖରେ ସୁଇମିଂ ପୁଲ୍। କେନ୍ଦୁଝରରେ ମାର୍କେଟ କମ୍ପ୍ଲେକ୍ସ। ଦୁଇଟି ସ୍ଥାନରୁ ମିଳିଛି 10 ଲକ୍ଷରୁ ଅଧିକ ନଗଦ। 8ଟି ସ୍ଥାନରେ ଚଢ଼ଉ ଜାରି। ଏବଂ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ବନ୍ୟା ବିପତ୍ତି। ଲଗାଣ ବର୍ଷା ପରେ ସ୍ଥିତି ଅସମ୍ଭାଳ। ବିଜୟୱାଡ଼ା, ୱାରଙ୍ଗଲ ସହରରେ ଜଳବନ୍ଦୀ ଜୀବନ। 30ରୁ ଅଧିକ ମୃତ। ଦକ୍ଷିଣ କେନ୍ଦ୍ରୀୟ ରେଳବାଇରେ 275 ଟ୍ରେନ୍ ବାତିଲ। 149 ଟ୍ରେନ୍ର ବଦଳିଲା ଗତିପଥ। ସେପଟେ ଓଡ଼ିଶାରେ ଆସୁଛି ପୁଣି ଏକ ଲଘୁଚାପ। 4ରୁ 9 ତାରିଖ ଯାଏଁ ପ୍ରବଳ ବର୍ଷା।